ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ଇଭିନିଂ। ଏବେ ସନ୍ଧ୍ୟାବେଳେ ଟିକେ ବରା ଛଣା ହେଇଥିଲା, ସେଟା ସମସ୍ତେ ଖାଇ ଦେଇଛନ୍ତି। ମୁଁ ବାସ୍ ଖାଲି ଟିକେ ଖାଉଛି। କ'ଣ ପାଇଁ ଡାକୁଛୁ ବାବାକୁ? ଏତିକି ଟିକେ ବିରି ଥିଲା, ସେଥିରେ ସୁଜି ପକେଇକି କେତେଟା 10-12ଟା ଖଣ୍ଡେ ବରା ହେଇଗଲା। ସନ୍ଧ୍ୟାବେଳ କାମ ଚଳିଗଲା। ଦେଖାଯାଉଛି। ଚାହା ବି ପିଇଦେଲୁ। ଦିଦି ଆଉ ମାମା ବୋଉ ଆସିଥିଲେ, ତ ସମସ୍ତେ ମିଶିକି ଚାହା ପିଇଲୁ। ସେଥିପାଇଁ ଆଉ ଭିଡ଼ିଓ ବନେଇବାକୁ ମନେ ପଡ଼ିଲାନି ଷ୍ଟାର୍ଟ କରିବାକୁ। ତ ଏବେ ରାତିରେ ହେବ ଚିକେନ୍, ଭାତ ଅଛି। ଯାଉଛି ଏବେ ଚିକେନ୍ ବନେଇବି। ଆଉ ଗୁଡୁର ହାଫ୍ ପରୀକ୍ଷା, ମାନେ ଏକ୍ଜାମ୍ ଷ୍ଟାର୍ଟ କାଲିଠୁ। ସେ ତାର ପଢ଼ିବା। ଏବେ ଟ୍ୟୁସନ୍ ସାଙ୍ଗେ ସାଙ୍ଗେ ଆସିକି ଖାଇଲା। କାଲି କ'ଣ ଅଛି?
ସାମାଜିକ। ସାମାଜିକ ଅଛି।
ବାବା, ହୁଁ ନେ। କୁଚୁ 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 କୁଚୁ। ଏବେ ମୁଁ ଚିକେନ୍ କରିବାକୁ ପଳେଇ ଆସିଲି ଆଉ ବର୍ତ୍ତମାନ ପିଆଜ ଭାଜୁଛି। ଅଦା, ରସୁଣ, ଟମାଟର ପେଷ୍ଟ ସେଇ ସିମ୍ପଲ୍ ଷ୍ଟାଇଲରେ ହିଁ କରିବି, ଯେମିତି ସମସ୍ତେ ଘରେ ଘରେ ବନାନ୍ତି। ଆର୍ଯ୍ୟନ ଗୁଡର ମାନେ କହିବା କଥା କି ତୁ ସବୁବେଳେ ଡାଲି କରିଦେଉଛୁ, ବାର ଖରାପ ପଡ଼ିଲା କ'ଣ କରିବା, ଡାଲି ଫାଲି ତ ହେବ ନା। କିନ୍ତୁ ପିଲା ଦୁଇ ଜଣ କହୁଛନ୍ତି ଆମେ ଡାଲି ଖାଇବୁ। ତ ଫ୍ରେଣ୍ଡସ୍, ଆପଣମାନେ ସବୁ କ'ଣ ରୋଷେଇ କରିଛନ୍ତି ତ କମେଣ୍ଟ କରିବେ। ଆଉ ସମସ୍ତଙ୍କ ଘରେ ତ ନିହାତି ଭାବରେ ହେଇଥିବ ଆମିଷ। ଆଉ ଆମର ତ ଆପଣମାନଙ୍କୁ ମୁଁ ବାର ବାର କହିଛି, ମୁଁ ସବୁ ଭିଡ଼ିଓରେ କହିଛି, ଆମ ଘରକୁ ମଟନ୍ ବହୁତ କମ୍ ଆସେ, ଆସେନି କହିଲେ ଚଳେ। ନା କି ଆମେ ଖାଉନୁ, ଖାଉଛୁ, କିନ୍ତୁ ଅଣା ହୁଏନି ପ୍ରାୟ ଟାଇମ୍। ଆଉ ତ ଚିକେନ୍ ପ୍ରାୟ ଟାଇମ୍, ମାଛ ତ ପ୍ରାୟ ସବୁବେଳେ, ଅଣ୍ଡା ବି ହୁଏ। ଆଉ ମୁଁ ଆକୁ ମାନେ ହଳଦୀ ଲୁଣ ଗୋଳେଇକି ରଖିଦେଇଥିଲି ଆଉ ଆଳୁଟାକୁ ଏବେ ଫ୍ରାଏ କରିକି ରଖିଦେଲି। ଦେଖନ୍ତୁ, ସେ ପୁରା ଆଇସି ହେଇଯାଇଛି, କାହିଁକି ନା ସବୁ ଦିନ ବେଳଠୁ ଆଣିଲେଣି ଆଉ ମୁଁ ଏବେ ରାତିକି ବନଉଛି। ଆଉ ସେମାନେ ସମସ୍ତେ ସେପଟରେ ପାଠ ପଢ଼ୁଛନ୍ତି। ଆଉ କ'ଣ କହିବି? ତ ଦେଖୁଛି ଆପଣମାନଙ୍କୁ ଗୋଟେ ମିନିଟ୍। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଡ଼ ବଡ଼ ରସଗୋଲା। ଏଇଟା ଜଣେ ଦେଇଛନ୍ତି, ମୋର ସାଙ୍ଗ ଭଳିଆ। ତ ସେଇଟା ସୋମୁ ଆଉ ପିଲାମାନେ ଖାଉଥିଲେ। ଆଉ ଏଇଟା ହେଉଛି ବେସନ ଲଡ଼ୁ ପ୍ୟାକେଟଟା ଏଇଟା। ଖାଉଥିଲେ ସେମାନେ। ଏଇଟା ହେଉଛି ସୁନପାମ୍ପୁଡ଼ିଟା। କେମିତି ଖୋଲିବି ଗୋଟେ? ଏଇଟା ହେଉଛି ସୁନପାମ୍ପୁଡ଼ିଟା। ଆଉ ଏଇଠି ମୋର ମସଲା ବି କଷିଗଲାଣି। ଚିକେନ୍ ପକାଇଦେବା। ମୁଁ ଆକୁ ରଖିଦିଏ। ଚିକେନ୍ ବି ମୋର ପୁରା ହେଇଗଲାଣି, ଦେଖନ୍ତୁ ତେଲ ବାହାରିଗଲାଣି। ଆଉ ଟିକେ କଷିବି। ଆପଣଙ୍କୁ କ'ଣ ଦେଖାହେଉଛି କହିପାରିବିନି, କିନ୍ତୁ ପାଖରେ ତ କଲର୍ ଭଲ ଅଛି, ଖରାପ ନାହିଁ। କୋଉଟା ତୁ ଖାଇବୁ? କିଛି ଏବେ ଆଉ କିଛି ନାହିଁ। ଭାତ ଖାଇବୁନି କି ତୁ? ଚୁପକିନା ଚାଲେ। ଖାଲି କହୁଛି ମାମା ସେଗୁଡ଼ା ହିଁ ଖାଇବି। ଚାଲେ ସୋମୁ, ତାକୁ କୁହ କେମିତି ଘର ଦ୍ୱାର ସବୁ ଫୋପାଡ଼ୁଛି ତମେ। ଆପଣ କ'ଣ କରୁଛନ୍ତି ସୋମୁ?
ମୁଁ ଡ୍ରାମା ବହି
ଘୋଷୁଛି, ପାଠ ପଢୁଛନ୍ତି ସେ। କି ହସ! ହେ ହେ ହେ। ହଉ, ଗୋଟେ ଡାଇଲଗ୍। ହଉ ହଉ, ଥାଉ, ଆଉ ଦିନେ କହିବ। କ'ଣ କହୁଛ? ଆମ ଘରେ
ଡାଇଲଗ, ଅଳିଆ ଫୁଲ ଅଳିଆ। ଏ ବର୍ଷ ଡ୍ରାମାର ଡାଇଲଗ, କମନ ଡାଇଲଗ।
ତ ଆମ ଘରେ ଭିଲିଆନକୁ ଆପଣମାନେ ଦେଖିଲେ ତ? ଆମ ଘରେ ଭିଲିଆନ।
ଆମ ଘରେ ଭିଲିଆନ, ଏ ବର୍ଷର ଯାତ୍ରାର ଭିଲିଆନ।
ହଁ, ସେଇଟା ତ ଷ୍ଟେଜରେ ହେଲା ବେଳେ ମୁଁ ବି ସେୟାର କରିବି ମୋ ସାଙ୍ଗମାନଙ୍କ ସହିତ। ଆଉ କ'ଣ ଭାବୁଛ, ମୁଁ ସେୟାର କରିବିନି କି? ହଁ, ହଉ, ଆଉ ତ ବହୁତ କମ୍ ଦିନ ରହିଲା। ଆପଣମାନେ ଦେଖିବେ ସୋମୁ କେମିତି କ'ଣ ସେଠି କରନ୍ତି। ଆପଣମାନେ ତାଙ୍କୁ ସିନା ଏମିତି ଦେଖୁଛନ୍ତି, ଆକ୍ଚୁଆଲି ସେ ସେମିତି ନୁହେଁ। ସେ ବହୁତ ଜୋରେ ଗର୍ଜନ୍ତି ସେଇଠି, ହଁ ନା ନାଇଁ? ଆଉ ସେଥିପାଇଁ ଦାଢ଼ି ଫାଢ଼ି କଟା ହେଉନି, ସେ ଅଛି। ଆଉ କ'ଣ? ହଉ, ଆଉ ଟିକେ ଆସିଲା, ହସିଲା ଟିକେ। ପୁଅ, ତୁ ଟିକେ ଆସିଲୁ ଏ ଆଡ଼େ ଅନେଇକି, ମୋ ଆଡ଼େ ଅନେଇକି ଆସୁ।
ରେଡି ହସିଦେଲା।
ଦେନା, ଟିକେ ହସିଲୁ। କେମିତି ବାବା କେମିତି ହସିଲେ? ବାବା କେମିତି ହସିଲେ? ଗୁଡୁ କ'ଣ ମୁଁ ସେତେବେଳେ କହିଲା, କ'ଣ କହିଲା? ଆଜି ମୋ ମମି ମୋତେ ଦେଇଛି ଘାଣ୍ଟ। କ'ଣ କହିଲା? କ'ଣ ଗୋଟେ କହୁନଥିଲା?
କ'ଣ ଘାଣ୍ଟ କହୁଥିଲା?
କ'ଣ ଗୋଟେ ଭଲ କହିଲା ଯେ ସୋମୁ କହିଲେ ଆଉ ସମସ୍ତେ ଯାତ୍ରା ପାର୍ଟି ଆଉ।
କ'ଣ ଗୋଟେ ଘାଣ୍ଟ କହିକି ହସିଲା।
ତ ଫ୍ରେଣ୍ଡସ୍, ଚିକେନ୍ ହେଇକି ପିଲାମାନେ ଖାଇସାରିଲେଣି ଆଉ ମୁଁ ବି ଏଇଠି ବାଢ଼ି ଦେଇଛି। ଆଉ ମାନେ ଆମେ ଖାଇବୁ, ସୋମୁ ଆଉ ମୁଁ। ଆର୍ୟନକୁ ଯେଉଁ ବେଲାରେ ଖାଉଥିଲେ, ଏଥିରେ ଭାତ ନେଇ ଆସିଲି। ଏଠି ଆର୍ୟନ ଖାଇସାରିଲାଣି, ଗୁଡୁ ସେପଟରେ ଖାଉଛି। ଆକ୍ଚୁଆଲି ଗୁଡୁ ପାଇଁ ଟିକେ କଷା କାଟି ଦେଇଥିଲି। ତାକୁ ତ କଷା ସବୁବେଳେ ପସନ୍ଦ, ଆପଣମାନେ ଜାଣିଛନ୍ତି। ତ ସେ ସେଇ କଷା ଆଉ ଟିକେ ଝୋଳ ଦେଇଦେଲି, ସେ ଖାଉଛି। ଲାଗନା ଦିଦିର ଆଜି ଗଲେ ଦିଦି କାଲି କେମିତି ସ୍କୁଲ ଯିବା? ବାବା, ତ ଫ୍ରେଣ୍ଡ, ଏ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେଉଛି। ଯଦି ମୋ ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
କାହିଁକି ଲାଗୁଛ ସେ ତାର ପଡ଼ିବ ରେ।
ଚିକେନ୍ କଷାଟା ଭଲ ହେଇଛି।
ଏଇ।
ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ, bye, good night, love you friends.